Welcome back to my channel Chinmayee's Galaxy. ବହୁତ ଦିନ ପରେ ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ତ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ କରୁଛି। ଟୁଥ୍ ଏକ୍ସଟ୍ରାକ୍ସନ୍ ପରେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ମାନେ ଫ୍ରିକ୍ୱେଣ୍ଟଲି କଥା କହିବା ପାଇଁ, ତ ମୁଁ ଟିକେ ବ୍ରେକ୍ ନେଇଥିଲି। ତ ସିଏ ଆଜି ଖାଇକି ଅଫିସ୍ ଯିବା ପରେ ମୁଁ ଲାଗିଗଲି ଆଜି ମୋର ଗୋଟେ ସ୍ପେଶାଲ କାମରେ। ଯେମିତିକି ଆପଣ ଦେଖୁଛନ୍ତି, ମୋର ବହୁତ ସାରା ଗାଁରୁ ସବୁ ଆମ୍ବୁଲ ଧରିକି ଆସିଥିଲି। ତ ସେଗୁଡ଼ାକ ଶୁଖା, ପୁରା ଶୁଖିଲା ଭଳିଆ ଥିଲା। ତ ତାକୁ ମୁଁ ଆଚାର କରିବାକୁ ବହୁତ ଦିନରୁ ପ୍ଲାନିଂ କରିଥିଲି, କିନ୍ତୁ କରିପାରୁନଥିଲି। ତ ଆଜି ମନ ହେଲା ହଠାତ୍ କରିବା ପାଇଁ, ତ ଲାଗିଗଲି ମୁଁ ଏବେ ମୋ କାମରେ। ତ ଆପଣମାନେ ଦେଖୁଥିବେ, ସେଟା ଯେହେତୁ ବହୁତ ଶୁଖିଲା ଥିଲା, ମୁଁ ପ୍ରଥମେ ତାକୁ ଆମ୍ବୁଲ ଆଉ କିଛି ତେନ୍ତୁଳି ଥିଲା, ତାକୁ ବି ମୁଁ ଗାଁରୁ ବାବା ଦେଇକି ପଠେଇଥିଲେ, ମୁଁ ଧରିକି ଆସିଥିଲି। ତ ସେଗୁଡ଼ାକୁ ମୁଁ ଆଗ ପାଣି ଦେଇକି ଟିକେ ଭଲସେ ନରମ କରିଦଉଛି। 10 ମିନିଟ୍ ତାକୁ ମୁଁ ଏମିତି ଛାଡ଼ି ଦଉଛି ଗରମ କରିବା ପାଇଁ। ଗରମ ହେଇଗଲା ପରେ ସେ ଟିକେ ସଫ୍ଟ ହେଇଯିବ। ବର୍ତ୍ତମାନ ତ ଇଏ ପ୍ରାୟ ସଫ୍ଟ ହେଇଗଲାଣି, 10 ମିନିଟ୍ ହେଇଗଲାଣି। ତ ଆକୁ ଚାଲନ୍ତୁ ଭଲସେ ପାଣି ଯେମିତି ସବୁତକ ଏକ୍ସଟ୍ରାକ୍ଟ ହେଇଯାଉ। ତ ମୁଁ ଏଥିରେ ଟିକେ ଛଣାରେ ପକେଇକି ଟିକେ ଭଲସେ ଛାଣି ଦଉଛି। ବେଶୀ ନାହିଁ, 5ରୁ 10 ମିନିଟ୍ ଭିତରେ ସେ ଟୋଟାଲ ପାଣି ଏଥିରୁ ବାହାରିଯିବ। ତ ଆକୁ ମୁଁ ଏଠି 5 ମିନିଟରୁ 10 ମିନିଟ୍, 5 ମିନିଟ୍ ବି ଯଥେଷ୍ଟ। ତ ଏଠି ଟିକେ ରଖିଦଉଛି। ତ ସେଇ ଭିତରେ ଚାଲନ୍ତୁ ଏଠି ଆଚାର ପାଇଁ ମସଲା ପ୍ରିପାରେସନ କରିବା। ମସଲା ପ୍ରିପାରେସନ ତ ବହୁତ ପ୍ରକାରରେ ହେଇପାରିବ, ଲୋକମାନେ ଭେରାଇଟି ଭେରାଇଟିର କରନ୍ତି। ତ ମୁଁ ଏଠି ମସଲା ପାଇଁ ନେଇଛି କିଛି ସୋରିଷ, ଧନିଆ ଆଉ ମେଥି। ତ ତାକୁ ମୁଁ ଟିକେ ଜଷ୍ଟ ଫ୍ରାଏ, 2 ମିନିଟ୍ ବି ନୁହଁ, ଜଷ୍ଟ ଟିକେ ଫ୍ରାଏ କରିକି ତାକୁ ମୁଁ ଥଣ୍ଡା କରିଦଉଛି। ତ ସେଇ ଭିତରେ ଚାଲନ୍ତୁ ସୋରିଷ ତେଲ ଭଲସେ ଟିକେ ଗରମ କରିଦବା। ସୋରିଷ ତେଲ ଗରମ ହେଇସାରିବା ପରେ ମୁଁ ଫ୍ଲେଭର ପାଇଁ ଜଷ୍ଟ ଟିକେ ଆଡ୍ କରୁଛି ଭେସୁଙ୍ଗା ପତ୍ର। ତ ଚାଲନ୍ତୁ ତାକୁ ଟିକେ ଫ୍ରାଏ କରିଦବା। ତ ସେଇ ଭିତରେ ମୁଁ ଗୁଡ଼ ନେଇଛି। ମୁଁ ଆକ୍ଚୁଆଲି ଗୁଡ଼ର ପରିମାଣ ଟିକେ ଜାଣିପାରିଲିନି, ତ ମୁଁ ଟିକେ କମ ପରିମାଣର ଗୁଡ଼ ନେଇଛି। ତାପରେ ଦରକାର ଅନୁସାରେ ମୁଁ ପୁଣି ଏଥିରେ ଆଡ୍ କରିବି। ତ ଚାଲନ୍ତୁ ଏସବୁକୁ ଟିକେ ମେଲ୍ଟ ହବାକୁ ଦବା। ମତେ ଟିକେ ଗୁଡ଼ କମ ଜଣା ପଡିଲା, ତ ମୁଁ ଆଉ ଟିକେ ଗୁଡ଼ ପକେଇଲି ଏଥିରେ। ବର୍ତ୍ତମାନ ଏଥିରେ ଆମ୍ବୁଲକୁ ଆଉ ସେ ଯୋଉ ତେନ୍ତୁଳି, ତାକୁ ଭଲ ଭାବରେ ମିକ୍ସ କରିଦବା। ଇଏ ପୁରା ଏକଦମ ସଫ୍ଟ ହେଇସାରିଛି। ଭଲ ଭାବରେ ବର୍ତ୍ତମାନ ମିକ୍ସ କରିଦଉଛି। ତାପରେ ମୁଁ ଏଥିରେ ପକଉଛି, ମୋର କିଛି ଜିରା ଗୁଣ୍ଡ ରଖିଥିଲି, ଜିରା ଗୁଣ୍ଡ ମୁଁ ଏଥିରେ ଟିକେ ଦଉଛି। ତାପରେ ମୁଁ ଯୋଉ ସ୍ପେଶାଲ ମସଲା କରିକି ରଖିଥିଲି ଆଚାର ପାଇଁ, ସେ ଯୋଉ ସୋରିଷ, ମେଥି ଆଉ ତାର ମସଲାଟା ଏଥିରେ ମୁଁ ଆଡ୍ କରୁଛି। ତାପରେ ଭଲ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିଦବା। ତାପରେ ଟିକେ କଲର ପାଇଁ ମୁଁ ଏଠି ଆଡ୍ କରୁଛି ଚିଲି ପାଉଡର। ଟିକେ ରେଡ୍ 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 ଦେଖାଯିବ ଆଉ ରାଗ ଲାଗିଲେ ଟେଷ୍ଟଟା ରାଗରୁ ହିଁ ଆସେ। ଯେତିକି ରାଗ ଲାଗିବ, ଯେତିକି ସ୍ପାଇସି ଲାଗିବ, ସେତିକି ଟେଷ୍ଟ ଆସିବ। ତ ଏଠି ମୁଁ ଚିଲି ପାଉଡର ନେଇଛି। ଆପଣ ଚାହିଁଲେ ଏଠି ଆମର ଯୋଉ ଶୁଖିଲା ଲଙ୍କା, ତାକୁ ଭାଜିକି ଏଥିରେ ପକେଇ ପାରିବେ। ତାର ବି ଡିଫରେଣ୍ଟ ସ୍ମେଲ ଆସିବ ଆଉ ଟେଷ୍ଟ ବି ଆହୁରି ବହୁତ ଭଲ ଲାଗିବ। ତ ମୁଁ ସଡନ ପ୍ଲାନିଂ କଲି, ତ ଏଇଟା ମୁଁ ଜଲ୍ଦି ଜଲ୍ଦି କରିଦେଲି। ବର୍ତ୍ତମାନ ଭଲରେ ମିକ୍ସ କରିଦବା। ପ୍ରାୟ ମୁଁ ଏମିତି କରିକି ରଖିଦେଲେ ମୋର ପ୍ରାୟ ଗୋଟେ ବର୍ଷ ପାଖାପାଖି ପଳଉଛି। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ।